ଯାଉ ନାଉ ଖାଦ୍ୟ ଦହି ପଡ଼ିଛି, ମାଣ୍ଡିଆ ଜାଉରେ ଦହି ପଡ଼ିଛି, ନାଉ ସନ୍ତୁଳା। ବନ୍ଧୁମାନେ, ରାଧେ ରାଧେ। ଆଜି ସକାଳର ଖାଦ୍ୟ ସବୁ ଭିଡ଼ିଓରେ ଏଡ଼ିଟ୍ ହେବ ସବୁ। ଚାମଚରେ ଗୋଳେଇଲା ବେଳକୁ ଠକ ଠକ ଆବାଜ ହେବ। ମୁଁ ତ ଟିକେ ଦହିଟାକୁ ଗୋଳେଇବି। ବନ୍ଧୁମାନେ କହୁଛନ୍ତି, କାହିଁ ଏତେ ଜୋର ଖଟ ଖଟ କରୁଛ, ଏତେ ଜୋର କାହିଁ ବାଡ଼ଉଛ? କେଉଁ କଥା କହିବ, କାହା କଥାକୁ ରଖିବି, କାହା କଥାକୁ ଶୁଣିବି? କି ଧନ୍ଦାରେ ପଡ଼ିଲି ମୁଁ। ଚାମଚରେ ଯାଉ ଟିକେ ଗୋଳେଇବାକୁ ପଡ଼ିବ, ଗୋଳେଇଲେ ଯାଇ ଟିକେ ଖାଇ ହେବ। ଜାଉଟା ମିଶିବା ଦରକାର। ତାପରେ ଥଣ୍ଡା ଦିନ ଆସିଲାଣି, ମୋତେ ବି ଟିକେ ଥଣ୍ଡା ଲାଗିଲାଣି। ଜାଉଟା ଆଉ ଖାଇବା ସମ୍ଭବ ହେଉନି ମୋତେ ଲାଗୁଛି। ପୁଣି ରୁଟିକି ଆସିବାକୁ ପଡ଼ିବ।
ଗଞ୍ଜିଟା ଉଲ୍ଟା ପିନ୍ଧା ହେଇଛି।
ନା ନା, ଠିକ୍ ଅଛି। ଉଲ୍ଟା ହେଇଯାଇଛି। ଆରେ ଆରେ, ଉଲ୍ଟା ପିନ୍ଧିଛି ଗଞ୍ଜି ଆଜି। ଆଚ୍ଛା ହଉ, ଫେର ଓଲଟେଇ ଦେବା ଆଉ।
ଆଉ ତରକାରୀ ବାସୁଛି ଭଲ। କାଲି ଶନିବାର ଫେର ହାଟ ଅଛି, ନାଉ ଆସିବ, କ'ଣ ଆସିବ, ପାଣି କଖାରୁ। କଖାରୁ ଅଛି, ଓଉ ପକେଇକି ପାଣି କଖାରୁ ଡାଲମା କଲେ ଭଲ ଲାଗିବ।
ମୋ କଥାର ଯେଉଁ ବ୍ୟବସ୍ଥା ଚାଲିଥିଲା, ତିନିଟା ଏପିସୋଡ଼ ବୋଧେ ଯାଇଛି। ଆଜି ଆଉ ଟିକେ ସେ କଥାକୁ ଆଗକୁ ନେବା। କିଛି ବନ୍ଧୁ କହିଲେଣି, ସାର୍ କାହିଁ ଆଉ ସେ କଥା ଆଗକୁ ଟିକେ ଯାଉନି, ଆଲୋଚନା ହେଉନି ଆପଣଙ୍କ ପରିବାର କଥା, ଆପଣଙ୍କ ଝିଅ, ଆପଣଙ୍କ ନାତି, ଆପଣ କେମିତି ଚାକିରି କଲା, କ'ଣ ହେଲା, ଚାକିରି କେଉଁଠି କଲେ, ସବୁ ବ୍ୟବସ୍ଥା। କଲେଜ ପାଠ ପଢ଼ିବା ଆରମ୍ଭ କଥା ପର୍ଯ୍ୟନ୍ତ ଯାଇଥିଲା। ଓଠଟା ଟିକେ କାମୁଡ଼ି ପକେଇଲି କଥା କହିବା ଭିତରେ, ଖାଇବା ଭିତରେ ଓଠ ଭିତରଟା କାମୁଡ଼ି ଦେଲି ଖାଉ ଖାଉ।
ଝଗଡ଼ା କଲେ ମୋ ସାଙ୍ଗରେ ଆଉ।
ଆଇଏ ଥାଇ ସେ ସମୟରେ ମାଟ୍ରିକ ପାସ୍ କଲା ପରେ ଡିପାର୍ଟମେଣ୍ଟ ପରମିସନ୍ ଦେଲା, ରେଗୁଲାର ଭାବରେ କେନ୍ଦ୍ରାପଡ଼ା କଲେଜରେ ଆଡ଼ମିସନ୍ କଲି ଏବଂ ପାଠପଢ଼ା କଣ୍ଟିନ୍ୟୁ ହେଲା। Arts. Political science, economics, history, fourth optional ଥିଲା ଲଜିକ୍, ମୋର ମନ ଅଛି ସବଜେକ୍ଟ। କେନ୍ଦ୍ରାପଡ଼ାରେ ରହିଲି ସେ ପମ୍ପ ଚାମ୍ବରରେ। ପମ୍ପ ଚାମ୍ବରଟି ମୋର ରେସିଡେଣ୍ଟ ହେଇଗଲା। ହିଟରରେ ରୋଷେଇ କଲି, ଖାଇଲି, ପାଠ ପଢ଼ିଲି। ଘରେ ମୋ ସାନ ଭଉଣୀ ଆଉ ବୋଉ ଦୁଇ ଜଣ ରୁହନ୍ତି। ଆଜି କାହିଁ ବାରମ୍ବାର ଖାଲି ଓଠ କାମୁଡ଼ିବ? ପୁଣି ଥରେ କାମୁଡ଼ି ଦେଲି ଓଠକୁ। ଦୁଇଥର କାମୁଡ଼ିଲିଣି ଓଠଟା ଭିତରେ। 2 ବର୍ଷ କଟିଗଲା, ଇଣ୍ଟରମିଡ଼ିଏଟ୍ ସରିଲା ଏବଂ ପାଠ ଟିକେ ଭଲରେ ମନ ଲଗେଇ ପାଠ ପଢ଼ୁଥିଲି। ପାଠ ଭଲ ହେଉଥିଲା, ଇଂରାଜୀ ମୋର ଭଲ ହୁଏ ମୋଟାମୋଟି କଥା।
ସେକେଣ୍ଡ ଡିଭିଜନରେ ପାସ୍ କଲି ଆଇଏ। କେନ୍ଦ୍ରାପଡ଼ା କଲେଜରେ ସେକେଣ୍ଡ ଡିଭିଜନରେ ଆଇଏ ପାସ୍ କରିବା ଆମ ଏରିଆରେ ଗୋଟେ ଗୌରବ କହିଲେ ଚଳେ ସେ ସମୟର କଥା। ମୋ ଏ ଏରିଆରେ ଯେଉଁ ପିଲାମାନେ ଆଡ଼ମିସନ୍ ସବୁ କରିଥିଲେ, ସମସ୍ତେ ଫେଲ୍, ପାଖାପାଖି ସମସ୍ତେ ଫେଲ୍। ଏକମାତ୍ର ମୁଁ ପାସ୍ କରିଛି। ତେଣୁ ମୋତେ ଆମ ଗ୍ରାମର କିଛି ଲୋକ ମୋତେ ଭେଟିବାକୁ ବି ଆସିଲେ, ସାଧୁବାଦ ଦେଲେ, ଶୁଭେଚ୍ଛା ଜଣାଇଲେ। ସେ ସମୟ ଥିଲା। କାହିଁକିନା କେନ୍ଦ୍ରାପଡ଼ା କଲେଜ ଷ୍ଟ୍ରିକ୍ଟ କଲେଜ, ସେଠି କପି ଟପି ନଥାଏ। ସେଠି ଯିଏ ପାସ୍ କରିବେ ସୁନା ମୁଣ୍ଡା ହିଁ ପାସ୍ କରିବ। ଯିଏ ଆଡ଼ୁ ସବୁ କପି ଟପି କରି ମାଟ୍ରିକ ପାସ୍ କରି ଯାଇଥିବେ, ସେ ସବୁ ସେଠି ଛାଣି ହେଇଯିବେ। ଭଲ ପିଲାଟି ପାସ୍ କରିବ, ଏଇଟା 100%। ଭଲ ପିଲାଟି କେନ୍ଦ୍ରାପଡ଼ା କଲେଜରେ ସିଟ୍ ପାଇବ। ସିଟ୍ ଯଦି ପାଇଲା, ଯିଏ ପାଇଗଲା ଆଡ଼େ କପି କରି ଯାଇଛନ୍ତି, କିନ୍ତୁ ଭଲ ପିଲାଟି ପାସ୍ ହିଁ କରିବ। ଗଧ ପିଲାଟି କେବେ ପାସ୍ କରିବା ସମ୍ଭାବନା ନାହିଁ। କେନ୍ଦ୍ରାପଡ଼ା କଲେଜ ଏଭଳି କଲେଜ, ଏବେ ବି ସେ ତାର ଡିଗ୍ନିଟି ମେଣ୍ଟେନ୍ କରି ରଖିଛି ଏ ପର୍ଯ୍ୟନ୍ତ ବି ସେ ଅବସ୍ଥା, କପିର ଚାନ୍ସ ନାହିଁ। କେନ୍ଦ୍ରାପଡ଼ା କଲେଜ ଷ୍ଟୁଡେଣ୍ଟ ମାନେ ଭଲ ପିଲାଟି ହେଇଥିବ। ଯାହା ହଉ, ଏ ବ୍ୟବସ୍ଥା ଭିତରେ ଚାକିରି ଚାଲିଲା, ପାଠପଢ଼ା ଚାଲିଲା, ଇଣ୍ଟରମିଡ଼ିଏଟ୍ ପାସ୍ କଲି। ତାପରେ ବିଏରେ ଆଡ଼ମିସନ୍ ମଧ୍ୟ ହେଲା, ଇକୋନୋମିକ୍ସ ଅନର୍ସରେ ଆଡ଼ମିସନ୍ କଲି। ହଁ, ଆଉ ଗୋଟେ କଥା, ସେ ସମୟରେ ଆମ ବ୍ୟାଚ୍ରେ ଯେଉଁ ଦୁଇଟା ସେକ୍ସନ୍ ଥାଏ, ଆଇଏରେ ମାତ୍ର ଯୋଡ଼ିଏ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି କେନ୍ଦ୍ରାପଡ଼ା କଲେଜରୁ। ଗୋଟା ହେଉଛି ଅକ୍ତର ଅଲି, ଯିଏ ଥିଲେ ପ୍ରିନ୍ସିପାଲ୍ ଥିଲେ ଅକ୍ତର ଅଲି, ତାଙ୍କର ଝିଅ ଆଲମରା ଅଲି, ମୁସଲିମ ଝିଅଟି। ଆଉ ଗୋଟେ ମୋ ସାଙ୍ଗ, ମୋର ଭାରି କ୍ଲୋଜ୍ ଫ୍ରେଣ୍ଡ ଅତୁଲ ବଳ। ଏ ଯୋଡ଼ିଏ ପିଲା ଫାର୍ଷ୍ଟ କ୍ଲାସ୍ ପାଇଲେ, ଆଉ ପ୍ରାୟ ସମସ୍ତେ ସେକେଣ୍ଡ କ୍ଲାସ୍, ଥାର୍ଡ଼ କ୍ଲାସ୍, କିଏ ଫେଲ୍। ଫେଲ୍ ତ ଅନେକ ଫେଲ୍, ଆଉ ଅନେକ ଫେଲ୍। ତାପରେ third division, second division, first class ଜମା ଯୋଡ଼ିଏ ଯୋଡ଼ିଏ ପିଲା ଫାର୍ଷ୍ଟ ଡିଭିଜନ ପାସ୍ କରୁଛନ୍ତି ଇଣ୍ଟରମିଡ଼ିଏଟ୍ ଇନ୍ ଆର୍ଟ୍ସରେ ଆମ ବ୍ୟାଚ୍ରେ। 82 ମସିହା କଥା କହୁଛି। 80ରେ ମାଟ୍ରିକ ସରିଲା, 81 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର 82। 82ରେ ଗୋଟେ ବାତ୍ୟା ବି ହେଇଥିଲା। ସେ ସମୟରେ ଆମର ରେଜଲ୍ଟ ବାହାରୁଛି, ଗୋଟେ ବାତ୍ୟା ହେଇଥିଲା 82 ମସିହା ଜୁନ୍ 3 ତାରିଖରେ ବାତ୍ୟାଟି ହେଇଥିଲା। 3rd June heavy cyclone ବୋଲି ଗୋଟେ ଜାଗାରେ ମୁଁ ଲେଖିଦେଇଥିଲି। 3rd June heavy cyclone ବାତ୍ୟା ଗୋଟେ ହେଇଥିଲା 82 ମସିହାରେ। ଯାହା ହଉ, ଗ୍ରାଜୁଏସନ୍ ଆରମ୍ଭ ବେଳକୁ ଥାର୍ଡ଼ ଇୟର ଚାଲିଲା। ଫୋର୍ଥ ଇୟର ବେଳକୁ ମୁଁ ଟିକେ ପୁଣି ସେଇଠି ରହୁଥିଲି, ପୁଣି ଟିକେ କୁସଙ୍ଗରେ ପଡ଼ିଲି। ସେଠି କୁସଙ୍ଗରେ ପଡ଼ି ପାଠଶାଠରେ ଆଉ ମନ ଦେଲିନି, ପାଠରେ ମନ ଦେଲିନି। ବସିବା, ବୁଲିବା, ଫିଲ୍ମ ଦେଖିବା, ଏସବୁ କଥା। ଅବଶ୍ୟ ନିଶା ଫିସା କିଛି ଖାଏ ନା ମୁଁ, ନିଶା କେଉଁଠି ନିଶାଡ଼ିଙ୍କ ସାଙ୍ଗରେ ପଡ଼ିନି। ଫିଲ୍ମ ଦେଖିବା, ବାଜେ ପିଲାଙ୍କ ସାଙ୍ଗରେ ବସିବା, ଗପିବା, ଏସବୁ କଥାରେ ପାଠ ପଢ଼ାକୁ ନେଗ୍ଲେକ୍ଟ କଲି। ପାଠ ପଢ଼ାରେ ନେଗ୍ଲେକ୍ଟ କରିବା ଭିତରେ ଟିକେ ମାନସିକ ସ୍ତରରେ ଭଲ ମୋର ରହିଲାନି, ମାନସିକ ଭାରସାମ୍ୟ ହରେଇଲି। ଏ ଅବସ୍ଥାରେ ଫୋର୍ଥ ଇୟର ଆରମ୍ଭରେ ପାଠ ମୁଁ ଆଉ କଲେଜ ବି ଗଲିନି, ଏ ଅବସ୍ଥା ହେଲା। ଥାର୍ଡ଼ ଇୟର ଲାଷ୍ଟକୁ ଫୋର୍ଥ ଇୟର ଆରମ୍ଭ ବେଳକୁ କଲେଜ ଯିବା ମୋର ବନ୍ଦ ହେଇଗଲା। ଟିକେ ମେଣ୍ଟାଲ ମାନସିକ ରୋଗୀ ନୁହଁ ଯଦିଓ, ତଥାପି ସେଇ ପ୍ରକାର ଅବସ୍ଥାକୁ ଆସିଲା। ହେଲା, ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଲି, ଆଉ ଡାକ୍ତରଙ୍କ ପରାମର୍ଶ କଲି, ଔଷଧ ଖାଇଲି, ମାନସିକ ଭାରସାମ୍ୟ ଟିକେ ହରେଇ ବସିଲି। ସେ ସମୟର କଥା ମୁଁ କହୁଛି, 83 ମସିହା କଥା। ମାନେ ସେଠି ଗୋଟେ ମୋର ଗତିପଥ ଗୋଟା ଭିନ୍ନ ମୋଡ଼ ନେଲା, ପାଠ ସେଠୁ ବନ୍ଦ ହେଇଗଲା। ପାଠ ବନ୍ଦ ହେଲା ବେଳକୁ କେନ୍ଦ୍ରାପଡ଼ା ଚାକିରିଟି ଥାଏ, ଯିବା ଆସିବା କରୁଥାଏ। ତାପରେ ବୋଉ ମୋର ଚାହିଁଲା ମୋତେ ବାହାଘର କରିଦେବାକୁ। 84 ମସିହାରେ ମୋତେ ଜମା 21 ପ୍ଲସ୍, 21 ବର୍ଷ ପୁରି 22 ଚାଲିଛି, ଅପ୍ରିଲ ମାସରେ ବାହାଘରଟି ମୋର ହେଲା। ଏଇ ଯେଉଁ ଘରମଣିଟି ଠିଆ ହେଇଛନ୍ତି ଆମର, ସେ ଚାକିରି କରୁଥିଲା ସେତେବେଳେ ତାଙ୍କ ଗାଁରେ ରହିକିରି ଗୋଟେ ବର୍ଷ ଚାକିରି କରୁଥିଲା। ପ୍ରସ୍ତାବଟି ଆସିଲା, ଯାହା ହଉ ଚାକିରି କରିଛି ବୋଲିକିରି ଗୋଟେ ପ୍ଲସ୍ ପଏଣ୍ଟ ଭାବି ମୁଁ ବି ସମ୍ମତି ପ୍ରକାଶ କଲି। ବୋଉ ମୋର ବାହାଘର କରେଇଦେଲା। ବାହାଘର ଠିକ୍ ହେଲା ପରେ ଆମେ ଚାରିଜଣ ହେଇଗଲୁ, ସାନ ଭଉଣୀ, ବୋଉ, ମୁଁ, ଇଏ। ବାହାଘର ପରେ ଅପ୍ରିଲ ମାସରେ ବାହାଘର ହେଲା। ଇଏ ତା ଘର ପାଖରେ ରହି ଚାକିରି କରୁଥିଲା ମାହାଙ୍ଗାରେ, ପାଖାପାଖି ଯିବା ଆସିବା କରୁଥିଲା।
ଜୁନ୍ ମାସରେ ମୁଁ ତାକୁ ଟ୍ରାନ୍ସଫର୍ କରି ଆଣିଲି ଇନ୍ଦୁପୁରକୁ। ଇନ୍ଦୁପୁରରେ ଗୋଟା ନୂଆ ଜାଗାଟି ସବ୍ ସେଣ୍ଟର ଖୋଲିଥିଲା, ବଦଳି ଟିକେ ହେଲା। କଟକ CDO ଥାନ୍ତି। ଆଉ ଟିକେ ଦେଲୁ ମୋତେ ତରକାରୀ। ଇନ୍ଦୁପୁର ଧୁମା ଶାସନରେ ଆମେ ରହିଲୁ ପ୍ରଥମେ ଯାଇକି। ଜୁନ୍ ମାସରେ ଜଏନ୍ କରିଗଲା ଇଏ। ଇନ୍ଦୁପୁରରେ ରହିଲୁ ଇଏ ମୁଁ କରି। କେନ୍ଦ୍ରାପଡ଼ାରେ ମୋର ଚାକିରି ଥାଏ, ମୁଁ କେନ୍ଦ୍ରାପଡ଼ା ଆସେ। ଗୋଟେ ଲୁନାଟି ସେଇ ସମୟରେ ପ୍ରଥମ ଗାଡ଼ି ଲୁନାଟି କିଣିଲି। ଲୁନାଟି କିଣି କେନ୍ଦ୍ରାପଡ଼ା ଯିବା ଆସିବା କଲି। ଇନ୍ଦୁପୁରରେ ରହିଲୁ। ଘରେ ମୋର ସାନ ଭଉଣୀ, ମୋ ବୋଉ କିରି ରହନ୍ତି। ଚାଳ ଘରଟି ଏଇଠି ଥାଏ, ଖଞ୍ଜା ଘର ସହିତ ସେ ସମୟର କଥା, ଖଞ୍ଜା ଘର, ଚାଳ ଘର ଏଇଠି ଥାଏ। ମୁଁ 7-8 ଦିନ ଥରେ ଆସେ। ତା ଭିତରେ ବୋଉର ପେନସନ୍ଟି ବି ହେଇଯାଇଥିଲା, ଫ୍ୟାମିଲି ପେନସନ୍। ଏମାନେ ଚଳିଯାଆନ୍ତି, ମୁଁ କିଛି ପଇସା ଦିଏ। ଏମିତି ହେଇ ଏଇ ଅବସ୍ଥାରେ ସଂସାର ଜୀବନ, ବୈବାହିକ ଜୀବନ ଆରମ୍ଭ ହେଲା। 84 ମସିହା ଅପ୍ରିଲ 22 ତାରିଖ ବାହାଘର ହେଇଥିଲା। ଅପ୍ରିଲ ମାସ ସବୁବେଳେ ମୋର ଘାଟି। ବାପା ମଲେ ଅପ୍ରିଲରେ, ବାହାଘର ହେଲା ଅପ୍ରିଲରେ, ଏଇସବୁ କଥା। ତେଣୁ ଧୁମା ଶାସନରେ ଗୋଟେ ଚାଳ ଘରଟି ଭଡ଼ା ନେଇକି ଆମେ ରହିଲୁ। ସେ ସମୟରେ ଲାଇନ୍ ବି ନଥାଏ ସେ ଘରେ। ଲାଇନ୍ ଥିଲା ଆମର ସେତେବେଳେ ସେ ଘରେ? ପାରାନାନୀ ଘର ଯୋଉଟା, ପାରାନାନୀ ଘର, ଲାଇନ୍ ନଥିଲା ବୋଧେ?
ଲଣ୍ଠନ ଲଗାଉଥିଲା, ଲଣ୍ଠନ।
ଡିବି ଲଣ୍ଠନ ଲଗେଇ ଗୋଟେ ଚାଳ ଘରଟି। ସେ ସମୟରେ ଲାଇନ୍ ସେ ଘରେ ନଥିଲା। ହଠାତ୍ ମିଳିଗଲା ଆମକୁ ଘରଟି, ରହିଲୁ ସେଠି। ଏଥର ଚାକିରି ସେଠି କଲା ଧୁମା ଶାସନରେ, ଇନ୍ଦୁପୁର PSC। ଏମିତି ଏମିତି ଚାଲିବା ଭିତରେ 85 ମସିହାରେ ମୋ ବଡ଼ ଝିଅଟିର ଜନ୍ମ ହେଲା ଏଇ ଘରେ। ଏଇଠି ମାଟି ଘର ଥାଏ, ଘରେ ଜନ୍ମ ହେଲା। ତାପରେ 86 କିମ୍ବା 87 ମସିହା, 87 ମସିହା ବୋଧେ ହେବ, ବଡ଼ ଝିଅ ମୋର 2 ବର୍ଷ ହେଇଯାଇଥିଲା। ମୋ ଭଉଣୀଟିର ମୁଁ ବାହାଘର କରିଦେଲି। ଏଠି ବାଲିଆ ପାଖରେ ଭଉଣୀଟିର ବାହାଘର ହେଇଗଲା। ତାପରେ ବୋଉ ରହିଲା ଘରେ। ଆମେ, ମୋ ଝିଅ, ମୁଁ, ଆମ ଘରମଣି, ଆମେ ଇନ୍ଦୁପୁରରେ ରହୁ। ମୁଁ 7-8 ଦିନ ଥରେ ଆସିକିରି ବୁଲିକିରି ଯାଏ, ବୋଉର ଭଲ ମନ୍ଦ ଖବର ବୁଝିକିରି ଯାଏ। 85 ମସିହା ପରେ ବଡ଼ ଝିଅକୁ ଯେତେବେଳେ 5 ବର୍ଷ ହେଇଛି, ସାନ ଝିଅର ଜନ୍ମ ହେଲା। 4 ବର୍ଷ ହେଇଛି ନାଇଁ ବାବୁ ନାଇଁ?
4 ବର୍ଷ।
89ରେ ସାନ ଝିଅର ଜନ୍ମ ହେଲା, ସେ ଇନ୍ଦୁପୁରରେ ହେଲା, ଧୁମାତରେ। ଆଉ ଗୋଟେ ଘର ବଦଳେଇ ଦେଇଥିଲୁ, ଢିଅ ସାହିରେ ରହୁଥିଲୁ, ସେଠି ଜନ୍ମ ହେଲା ବଡ଼ ସାନ ଝିଅଟି। ପିଲାଙ୍କର ସ୍କୁଲ ଜୀବନ ମଧ୍ୟ ସେଇଠି ଆରମ୍ଭ ହେଲା, ଧୁମାତ ସ୍କୁଲରେ। ଧୁମାତ ସ୍କୁଲରେ ବଡ଼ଟି ଗଲା ଆଗେ ସ୍କୁଲକୁ, ସାନ ମଧ୍ୟ ଗଲା। ତାପରେ ସ୍କୁଲିଂ ଲାଇଫ୍ ଆରମ୍ଭ ହେଲା ସେଇଠି। ସେଇଠି ଥିବା ସମୟରେ ମୋ ସାନ ଝିଅଟିର ଦେହ ଖରାପ ହେଇଥିଲା। ଡାଇରିଆଲ ଷ୍ଟୁଲ ଗୋଟା ହେଇଥିଲା। ସେଟା ହୋମିଓପାଥି ମେଡ଼ିସିନରେ ଭଲ ହେବା ପରେ ହୋମିଓପାଥି ଉପରେ ମୋ ରୁଚି ବଢ଼ିଲା, ଶ୍ରଦ୍ଧା ବଢ଼ିଲା। ହୋମିଓପାଥି ସାଇନ୍ସ କେମିତି ଜାଣିବି ବୋଲିକିରି, ହୋମିଓ ସାଇନ୍ସ କେମିତି ଜାଣିବି, ହୋମିଓ ପ୍ରାକ୍ଟିସ୍ କରିବି, ଏଇ କଥା ମୁଣ୍ଡରେ ମୋର ପଶିଲା। ଆଉ ପରବର୍ତ୍ତୀ ଅବସ୍ଥାକୁ ଆମେ ପୁଣି ଆଉ କେଉଁଦିନ ଯିବା। ଆଜି ସମୟ ହେଇଯାଇଛି, ମୁଁ ବର୍ତ୍ତମାନ ମଠକୁ ଯିବି। ମଠରେ ସେଠି ଚାଲିଛି କାମ, ପ୍ଲାଷ୍ଟର କାମ ଚାଲିଛି। ଏଠି ଆରମ୍ଭ ହେଉଛି ପ୍ଲାଷ୍ଟର କାମ। ଗୋଟେ ମିସ୍ତ୍ରୀ, ଗୋଟେ ଲେବର କାମ କରୁଛନ୍ତି। ତାକୁ ଯିବି, ଟିକେ ଜଳଖିଆ ଆଣିଦେବି, ଖାଇବେ କ'ଣ ସେ। ନନା ତାର ରୋଷେଇ କରିଦେବ। ପୂଜକ ଯିଏ ଅଛନ୍ତି, ରୋଷେଇଟି କରିବ, ସେ ଖାଇବେ। ତା ବ୍ୟବସ୍ଥା କ'ଣ କରିବି। ଏବେ ମଠକୁ ଯିବି, ପରବର୍ତ୍ତୀ ଅବସ୍ଥାରେ ପୁଣି ଯିବା। ବର୍ତ୍ତମାନ ପାଠପଢ଼ା, ବିବାହ, ପିଲା ଦୁଇଟି ଜନ୍ମ ହେବା ପର୍ଯ୍ୟନ୍ତ ଆସିଗଲେ, ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଚାଲିବା। ରହିଲି, ରାଧେ ରାଧେ।